ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦୁଷ୍ଟର ଶୋଇବା ସମୟ। ଦୁଷ୍ଟର ଶୋଇବା ସମୟ। ପ୍ରତ୍ୟେକ ସେମାନଙ୍କର ଶୋଇବା ସମୟ ଅଛି। ଆପଣଙ୍କ ବି ଶୋଇବା ସମୟ ଥିବ। ଆପଣଙ୍କ ପରିବାର କିଏ ଆଗ ଶୁଏ, କିଏ ପଛେ ଶୋଇଥାଏ। ପ୍ରତ୍ୟେକଙ୍କର ଶୋଇବା ସମୟ ଅଛି। କିନ୍ତୁ ଦୁଷ୍ଟ କେତେବେଳେ ଶୋଇଥାଏ, ତାର ସମୟଟା ମୁଁ ଆପଣଙ୍କୁ କହୁଛି। ହିତୋପଦେଶ ତାର 4 ପର୍ବ 14ରୁ 16 ପଦ ପର୍ଯ୍ୟନ୍ତ। ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କର ବାଟରେ ଚାଲ ନାହିଁ। ତା ପରିତ୍ୟାଗ କର, ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନେ ନିଦ୍ରା ଯାଆନ୍ତି, ନିଦ୍ରା ଭାଙ୍ଗିଯାଏ। କେତେ ବଡ଼ କଥା ଲେଖାଯାଉଛି ଦେଖନ୍ତୁ। ଦୁଷ୍ଟ କେତେବେଳେ ଶୋଇଥାଏ? ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ। ଯେତେବେଳେ ଯାଏ କୁକ୍ରିୟା କରିନାହାନ୍ତି, କିଛି ଭୁଲ କାମ କରିନାହାନ୍ତି, ସେମାନେ ଶୋଇବାକୁ ଏକା ଯିବେ ନାହିଁ। ତାଙ୍କୁ କୁକ୍ରିୟା କଲା ପରେ ଏକା ତାଙ୍କୁ ନିଦ ଆସେ। ଓକେ, ଆଜି ମୋର ଏଇ କାମଟା ସରିଲା, ଜଣର ଅନିଷ୍ଟ କଲି, ଜଣକୁ ନିପାତ କଲି, ଜଣଙ୍କର କ୍ଷତି କଲି, ତାପରେ ତାର ମନ ତୃପ୍ତ ହବ, ସେ ଶୋଇବା ପାଇଁ ଯିବ। ପୁଣି କାହାକୁ ପତିତ ନ କରାଇଲେ ସେମାନେ ନିଦ୍ରା ଭାଙ୍ଗିଯାଏ। ଯଦି କାହାର କ୍ଷତି କରିନାହାନ୍ତି, କାହାର ଦୁର୍ନାମ କରିନାହାନ୍ତି, କାହାକୁ ନିପାତ କରିନାହାନ୍ତି, କାହାକୁ ଲଜ୍ଜିତ କରିନାହାନ୍ତି, କାହାକୁ କ୍ଷତି କରିନାହାନ୍ତି, ସେମାନଙ୍କୁ ନିଦ ଏକା ହୁଏ ନାହିଁ। ଏଇଟା ଦୁଷ୍ଟର ନିଦ ଆସିବାର ସମୟ। ଦୁଷ୍ଟମାନେ ସାଧାରଣତଃ ଶୁଅନ୍ତି ନାହିଁ, ତାଙ୍କର ଭିତରେ ଚାଲିଥାଏ ଗୁଡ଼ିଏ ବିଷୟ, କଳ୍ପନା ଜଳ୍ପନା ତାଙ୍କର ଚାଲିଥାଏ। ଆଉ ସେଗୁଡ଼ାକ ନ କରିବା ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳେ ନାହିଁ, ଶାନ୍ତି ମିଳେ ନାହିଁ। ଏଠି କଣ ଲେଖାଯାଉଛି? ଗୀତ ସଂହିତା ତାର 36ର 4ରେ, ସେ ଆପଣା ଶଯ୍ୟାରେ ଅଧର୍ମ କଳ୍ପନା କରେ, ସେ ଅମଙ୍ଗଳ ମାର୍ଗରେ ଆପଣାକୁ ପ୍ରବର୍ତ୍ତାଏ, ସେ ମନ୍ଦତା ଘୃଣା କରେ ନାହିଁ। ସେ କଣ କରେ? ଆପଣା ଶଯ୍ୟାରେ ଅଧର୍ମ କଳ୍ପନା କରେ। ସେ ଶଯ୍ୟାରେ ଶୋଇବା ସମୟରେ ବି ତାର ମୁଣ୍ଡରେ ଚାଲିଥାଏ, କଣ କରିବି, କାଲି ଉଠିଲେ କଣ କରିବି, କାହାର କଣ କ୍ଷତି କରିବି, କାହାର କେମିତି ଅନିଷ୍ଟ କରିବି। ଏଇଟା ହିଁ ଦୁଷ୍ଟର। କେବେ ନିଜ ପରିବାର ପାଇଁ ଚିନ୍ତା କରେ ନାହିଁ, ଅନ୍ୟ ପରିବାର ପାଇଁ ଚିନ୍ତା କରେ। ଅନ୍ୟର, ନିଜ ଘର ବିଷୟ ନାହିଁ, ଅନ୍ୟ ଘରର ବିଷୟ ଚିନ୍ତା କରେ। ଏ ଦୁଷ୍ଟର କାମ କଣ? ଏ କେତେବେଳେ ଶୋଇଥାଏ? ଇଏ ଅନ୍ୟର କ୍ଷତି କଲେ। ଲେଖାଯାଉଛି, ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ। କିଏ? ଏ ପାପୀଗଣ ଆଉ ଏ ଦୁଷ୍ଟମାନେ। ଏମାନେ କୁକ୍ରିୟା ନ କଲେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କର ନିଦ୍ରା ଭାଙ୍ଗିଯାଏ। ତା ତଳେ ଲେଖାଯାଉଛି ହିତୋପଦେଶ 4 ପର୍ବ ତାର 17 ପଦରେ, ଯେହେତୁ ସେମାନେ ଦୁଷ୍ଟତା ରୂପ ଅନ୍ନ ଭକ୍ଷଣ କରନ୍ତି, ପୁଣି ଦୈରାତ୍ମ ରୂପ ଦ୍ରାକ୍ଷାରସ ପାନ କରନ୍ତି। ଦେଖନ୍ତୁ, ଦୁଷ୍ଟତା ଏମାନଙ୍କର ଭକ୍ଷଣ ଆଉ ଦୌରାତ୍ମ୍ୟ ଏମାନଙ୍କର ଦ୍ରାକ୍ଷାରସ। ମାନେ ଏମାନେ ଏତେ ପାପରେ ପତିତ ହେଇକି ରହିଥାନ୍ତି ମନ୍ଦତାରେ ଯେ ଏମାନଙ୍କୁ ସାଧାରଣତଃ ନିଦ ଆସେନି। ଘଡ଼ି ଘଡ଼ିକୁ ଉଠନ୍ତି, କାଲିକି କ'ଣ କରିବା ଅଛି, କାଲିକି କୋଉ ଜମି ଦଖଲ କରିବା ଅଛି, କାଲିକୁ କାହାକୁ ଡରେଇବା ଅଛି, କାଲିକୁ କାହାକୁ ହଇରାଣ କରିବା ଅଛି। ଏମାନଙ୍କର ଚିନ୍ତା ଏଇଟା ହିଁ ଚାଲିଥାଏ। ସେମାନଙ୍କ ଜୀବିକା ସେଇଟା। ସେମାନେ ଭାବନ୍ତି ଏଇଟା ହିଁ ମୋର ଜୀବନ। ଦେଖିବେ ଦିନ ମଧ୍ୟରେ କେତେ ଲୋକଙ୍କୁ ଗାଳି କରନ୍ତି, କେତେ ଲୋକଙ୍କୁ ଅପମାନ କରନ୍ତି, କେତେ ଲୋକର କ୍ଷତି କରନ୍ତି। ସେମାନଙ୍କ ମୁଖରେ କେବେ ଭଲ କଥା ନଥାଏ, କେବେ ନଥାଏ। ଭଲ ପୋଷାକ ପିନ୍ଧିଲେ କ'ଣ ହବ? କଥାବାର୍ତ୍ତା ତ ଭଲ ନାହିଁ। ଭଲ ଗାଡ଼ିରେ ଚଲି ବୁଲିଲେ କ'ଣ ହବ? ତାଙ୍କର ଚରିତ୍ର ତ ଭଲ ନାହିଁ।
ସେମାନେ କ'ଣ କରନ୍ତି? ନିଜେ କୁକର୍ମ କରନ୍ତି, ପିଲାମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରନ୍ତି, ଘର ପାଇଁ ଭଲ ବିଷୟ ଆଣନ୍ତି, ସଫା ଆଣନ୍ତି, ସୁନା ଆଣନ୍ତି, ଘର ବନାନ୍ତି, ସବୁ କରନ୍ତି। କିନ୍ତୁ କେମିତି ଅର୍ଜିତ କରନ୍ତି? ଦୁଷ୍ଟତାରେ। ନିଜେ ଦୁଷ୍ଟ କାର୍ଯ୍ୟ କରନ୍ତି, ନିଜେ ଅବାଟରେ ଯାଆନ୍ତି, ନିଜେ ଅସାଧୁ କାର୍ଯ୍ୟ କରନ୍ତି, ଆଉ ପିଲାମାନଙ୍କ ମଙ୍ଗଳ ଚିନ୍ତା କରନ୍ତି। ଆପଣ ଦେଖିବେ, ଅନେକ ଅସାଧୁ କାର୍ଯ୍ୟ କରିବା ଲୋକମାନେ ବହୁତ ପରିବାର ପାଇଁ ବହୁତ ଚିନ୍ତା କରନ୍ତି, ପିଲାଙ୍କ ପାଇଁ ବହୁତ ଚିନ୍ତା କରନ୍ତି। ନିଜେ କୁକର୍ମ କରିକି ପିଲାମାନଙ୍କୁ ବାହାରେ ପଢ଼ିବା ପାଇଁ ପଠାନ୍ତି, ଆଉ ଅନେକ ବହୁତ ସେମାନଙ୍କର। ଏଠି ଲେଖାଯାଉଛି କ'ଣ? ଦୁଷ୍ଟକୁ କେମିତି ଚିହ୍ନିବ? ସେ କୁକ୍ରିୟା ନ କଲେ ଶୟନ କରିବ ନାହିଁ। କାହାକୁ ପତିତ ନ କରାଇଲେ ତା ନିଦ ଭାଙ୍ଗିଯାଏ। ଗଡ଼ି ଗଡ଼ିକୁ ସେ ଚମକି ଉଠେ, ଆଜି କାର କ୍ଷତି କରିନାହିଁ ବୋଲିକି। କାହିଁକି? ସେ ଆପଣା ଶଯ୍ୟାରେ ଅଧର୍ମ କଳ୍ପନା କରେ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଏକ ସମୟରେ ବାସ କରୁଛୁ। ଚାରିଆଡ଼େ ଦୁଷ୍ଟତା, ଚାରିଆଡ଼େ ମନ୍ଦତା। ଲୋକମାନେ ଭାବୁଛନ୍ତି ଏଭଳି କୁକର୍ମ କରି ଆମେ ବର୍ତ୍ତିଯିବା। ଚାରିଆଡ଼େ ଭାବି ଦେଖନ୍ତୁ କି ପ୍ରକାର ପରିସ୍ଥିତି, ଯୋଉଠି ନ୍ୟାୟ ବିଚାର ନାହିଁ, ଯୋଉଠି ଅସାଧୁ ଲୋକମାନଙ୍କର ଜୟଗାନ ହେଉଛି, ଯୋଉଠି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ନେତାମାନେ ଶାସନ କରିବାକୁ ଆସନ୍ତି, ତାଙ୍କ ସହିତ ପଲେ ଦଳେ ପଳେଇ ଆସନ୍ତି। ସେମାନେ ଯେତେବେଳେ ଆସନ୍ତି ଶାସନ କରିବା ପାଇଁ, ସେମିତି ସବୁ ଚୋରଚଣ୍ଡାଳ ପଳେଇ ଆସନ୍ତି। ଏଇଟା ସମସ୍ୟା। ଆମ ଦେଶରେ ଏତେ ଅଧର୍ମ, ଏତେ ଅସାଧୁ କାର୍ଯ୍ୟ କାହିଁକି? ନାରୀ ନିର୍ଯାତନା କାହିଁକି ବଢୁଛି? ସେଇ ପୃଷ୍ଠଭୂମିର ଲୋକ ଆସିଥାଉଛନ୍ତି। ନାନା ପ୍ରକାର ହତ୍ୟା, ଗଣଧର୍ଷଣ, ନାରୀ ନିର୍ଯାତନା କାହିଁକି ଅଛି? ସେ ପୃଷ୍ଠଭୂମିର ଲୋକମାନେ ଆସିଛନ୍ତି। ଆଉ ସେମାନେ ଆସିଲେ ତାଙ୍କ ଭଳିଆ ଲୋକ ବି ଆସନ୍ତି। ଯେତେବେଳେ ଏମାନେ ଯିବେ, ସେମାନେ ବି ଯିବେ। ଏମାନେ ଥିବା ପର୍ଯ୍ୟନ୍ତ ସେମାନେ ଯାଇପାରିବେ ନାହିଁ, କାରଣ ଏମାନେ ସେମାନଙ୍କ ଛତ୍ର ଛାୟାରେ ବଞ୍ଚନ୍ତି ଆଉ ସେମାନଙ୍କ ଦୟାରେ ଏମାନେ ପ୍ରଫୁଲ୍ଲିତ ହୁଅନ୍ତି। ତ ଦୁଷ୍ଟର ଶୋଇବାର ସମୟ କେତେବେଳେ ଆପଣ ମନେ ରଖିଥାନ୍ତୁ। ଏମିତି ଅବସ୍ଥାରେ ଆମେ ବାସ କରୁଛୁ। ତେଣୁ ଏ ଦୁଷ୍ଟ କୁକ୍ରିୟା ନ କଲେ ଶୋଇବ ନାହିଁ। ତେଣୁ ଆପଣ ପ୍ରାର୍ଥନା କରିକି ଶୁଅନ୍ତୁ, ଯେପରି ଏ ଦୁଷ୍ଟ ଆପଣଙ୍କର ଅଞ୍ଚଳରେ ଆସିବ ନାହିଁ। ଏ କାହାକୁ ନିପାତ ନ କଲେ ତାର ନିଦ୍ରା ଭାଙ୍ଗିଯାଏ। ଆପଣ ଯଦି ସୁଖ ନିଦ୍ରା ଚାହୁଁଛନ୍ତି, ଆପଣ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ନିଦ୍ରା ଯିବା ପୂର୍ବରୁ, ଶୋଇବା ପୂର୍ବରୁ ସବୁ ବିଷୟ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। କାରଣ ଦୁଷ୍ଟ ଆପଣଙ୍କ ବିରୁଦ୍ଧରେ ଅନେକ କଳ୍ପନା କରିବା ସମୟରେ ପ୍ରଭୁରେ ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ ଦୂତ ପଠାଇ ଆପଣମାନଙ୍କୁ ସୁରକ୍ଷା କରିବେ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ପ୍ରକାର କଷ୍ଟ ସମସ୍ୟା ଗୁଡ଼ାକର ଆମେ ସାମ୍ନା କରୁଛୁ ପ୍ରଭୁ ଦେଶରେ, ମୁଁ ପ୍ରାର୍ଥନା କରେ ଏ ଦୁଷ୍ଟମାନଙ୍କୁ ପ୍ରଭୁ ନିଦ ହୁଏ ନାହିଁ, କିନ୍ତୁ ପ୍ରଭୁ ସଦ୍ଭକ୍ତମାନେ ନିଦ୍ରା ଯିବାର ଅଛି, ଆପଣଙ୍କ ଉପରେ ନିର୍ଭର କରିବାର ଅଛି। ଆପଣଙ୍କ ଦୂତମାନଙ୍କ ପାଖେ ସୁରକ୍ଷା କର, ଆପଣ ଯତ୍ନ ନିଅନ୍ତୁ, ଆଶୀର୍ବାଦ କରନ୍ତୁ ପ୍ରଭୁ, ପ୍ରତ୍ୟେକଙ୍କର ସହିତ ହୁଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।